ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଶାଗ ଚକୁଳି। ପାଳଙ୍ଗ ଶାଗ ତ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ପାଳଙ୍ଗ ଶାଗରେ ବହୁତ ପ୍ରକାର ଭିଟାମିନ୍ ରହିଥାଏ, ଯେପରିକି vitamin A, C, D, K, potassium, iron, calcium ରହିଥାଏ। ବ୍ଲଡ଼ ପ୍ରେସର କମ୍ କରିଥାଏ। ଆପଣମାନଙ୍କୁ ଏ ରେସିପି ବହୁତ ପସନ୍ଦ ଆସିବ, ଘରେ ନିଶ୍ଚୟ ଟ୍ରାଏ କରିବେ। ଏବେ ଆମେ ପାଳଙ୍ଗ ଚକୁଳି ପ୍ରସ୍ତୁତ କରିବା। ପାଳଙ୍ଗ ଚକୁଳି ପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ପାଳଙ୍ଗ ଗୋଟେ ବିଡ଼ା ନେଇଛି। ପାଳଙ୍ଗ ଶାଗ ବହୁତ ନରମ ଅଛି ତା ନାଡ଼ି, ସେଥିପାଇଁ ଖାଲି ଚେର ଛିଡ଼େଇ ଦେଇକି ତାକୁ ଧୋଇକି ଏଭଳି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। କଞ୍ଚା ଲଙ୍କା କଟା, ଟମାଟୋ କଟା, ପିଆଜ କଟା, ବେସନ ଗୋଟେ କପ୍, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ରିଫାଇନ୍ ତେଲ, ଆବଶ୍ୟକ ଅନୁସାରେ ପାଣି। ଏବେ ପାଳଙ୍ଗ ଚକୁଳି ପାଇଁ ଆମେ ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ଆମେ ବେସନ ନେବା, ହଳଦୀ ଗୁଣ୍ଡ, ଲୁଣ ଦେଇଦେବା, ପାଳଙ୍ଗ କଟା ଦେଇଦେବା, କଟା କଞ୍ଚା ଲଙ୍କା ଦେଇଦେବା, କଟା ଟମାଟୋ ଦେଇଦେବା, କଟା ପିଆଜ ଦେଇଦେବା। ସବୁ ସାମଗ୍ରୀ ଦେଇ ସାରିଲା ପରେ ଆମେ ତାକୁ ଶୁଖିଲାରେ ଏଇଭଳି ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏବେ ମୁଁ ଭଲ ଭାବେ ମିଶାଇ ନେଇଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି କରି ଗୋଳେଇବା। ଏଭଳି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଳେଇବା। ଏବେ ଦେଖନ୍ତୁ, ପାଳଙ୍ଗ ଚକୁଳି ପାଇଁ ଆମର ବ୍ୟାଟର ପ୍ରସ୍ତୁତ ହେଇଗଲା। ବ୍ୟାଟରକୁ ଏଇଭଳି ରଖିବେ, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ଏଇପରିକା ରଖିବେ। ଏବେ ମୁଁ ତାୱା ଗରମ କରି ନେଇଛି, ସେଥିରେ କିଛି ରିଫାଇନ୍ ତେଲ ଦେଉଛି। ଏବେ ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଗୋଟେ ଡଙ୍କି ସହାୟତାରେ ଏଭଳି ଚକୁଳି କରିବା। ଛୋଟ ବଡ଼ ଆପଣ ଯେକୌଣସି ସାଇଜ୍ର ମନ ମୁତାବକ କରିପାରିବେ। ଚକୁଳି କଲାବେଳେ ସବୁବେଳେ ଧିମା ଆଞ୍ଚରେ ରଖିକି କରିବେ। ଏବେ ଆମେ ଏପଟ ସାଇଡ଼ ଲେଉଟେଇ ନେବା। ଏବେ ତେଲ ହାଫ୍ ଚାମଚ ଦେଇଦେବା। ଦେଖନ୍ତୁ, ଏବେ ଆମର ଏପଟ ସାଇଡ଼୍ ବି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ସମାନ ପ୍ରଣାଳୀରେ ଆଉ ସବୁ ଚକୁଳି କରିନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ସୁପର ଟେଷ୍ଟି ଏବଂ ବହୁତ ହେଲ୍ଦି ପାଳଙ୍ଗ ଚକୁଳି। ସେତିକି ସାମଗ୍ରୀରେ ଆମର 4ଟା ଚକୁଳି ପ୍ରସ୍ତୁତ ହେଇଗଲା। ଏହାକୁ ଆପଣ ଜଳଖିଆ ଭାବେ ଖାଇପାରିବେ, ରାତ୍ରି ଭୋଜନରେ ବି ଖାଇପାରିବେ ଏବଂ ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଦେଖିଲେ ତ କେତେ କମ୍ ସମୟ ଏବଂ କମ୍ ସାମଗ୍ରୀରେ ପ୍ରସ୍ତୁତ ହେଇଗଲା। ଘରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ଗାଁ ହାଣ୍ଡିଶାଳର ରୋଷେଇ ଭଲ ଲାଗୁଛି, ଏଇଭଳି ୟୁନିକ୍ ୟୁନିକ୍ ରୋଷେଇ ଦେଖିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।